ଛାତ୍ରଛାତ୍ରୀ ପଢ଼ିବେ ଡାକ୍ତରୀ ପାଠ। ଏମବିବିଏସ୍ ପାଠ୍ୟ ପୁସ୍ତକ ପାଇଁ ଗଠନ ହେଲା 22 ଜଣିଆ କମିଟି। ଓଡ଼ିଆରେ ଡାକ୍ତରୀ ବହି ପାଇଁ କମିଟି ଗଠନ ହୋଇଛି। ଓଡ଼ିଶାରେ ଏମବିବିଏସ୍ ପାଠ୍ୟପୁସ୍ତକ ପାଇଁ 22 ଜଣିଆ ବିଶେଷଜ୍ଞ କମିଟି ଗଠନ କରିଛି ସ୍ୱାସ୍ଥ୍ୟ ବିଭାଗ। କେଉଁ ପାଠ୍ୟପୁସ୍ତକ ଅନୁବାଦ କରାଯିବ, ବିଶେଷଜ୍ଞ କମିଟି ଚୟନ କରିବେ। ଏ କମିଟିରେ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମାନସ ରଞ୍ଜନ ସାହୁ ଅଧ୍ୟକ୍ଷ ରହିଛନ୍ତି। ଅନ୍ୟ 21 ଜଣ ରାଜ୍ୟର ବିଭିନ୍ନ ସରକାରୀ ହସ୍ପିଟାଲର ଡାକ୍ତର, ପ୍ରଫେସର, ରେଜିଷ୍ଟ୍ରାର ରହିଛନ୍ତି। ଓଡ଼ିଆରେ ଡାକ୍ତରୀ ପାଠପଢ଼ା ସହ ସିଲାବସ୍ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ବିଶେଷଜ୍ଞ। କହିଛନ୍ତି, ଆଜିକାଲି ବହୁ ଓଡ଼ିଆ ଛାତ୍ର ଇଂରାଜୀ ମିଡିୟମ ପଢୁଛନ୍ତି, ସେମାନେ ଓଡ଼ିଆ ଲେଖିପାରନ୍ତି ନାହିଁ। ଓଡ଼ିଆରେ ବି ବହୁତ ଓଡ଼ିଆ ଷ୍ଟୁଡେଣ୍ଟ ଭଲରେ କଥା କହିପାରୁନାହାନ୍ତି, କେବଳ ବୁଝିପାରନ୍ତି। ଏହା କେବଳ ଓଡ଼ିଆ ମିଡିୟମ ପିଲାଙ୍କ ପାଇଁ ଭଲ ହେବ, କିନ୍ତୁ ଓଡ଼ିଆରେ ମେଡିକାଲ ପାଠ ପଢୁଥିବା ଛାତ୍ରଛାତ୍ରୀ କେବଳ ଓଡ଼ିଶାରେ ହିଁ ଚାକିରି କରିବେ। ସେମାନେ ରାଜ୍ୟ ବାହାରେ କି ବିଦେଶରେ ଚାକିରି ପାଇବେ ନାହିଁ। ଓଡ଼ିଶାରେ ରାଜ୍ୟ ବାହାରୁ ଆସି ମେଡିକାଲ ପାଠ ପଢୁଥିବା ବିଦ୍ୟାର୍ଥୀ କେବଳ ଇଂରାଜୀରେ ପଢି ପରୀକ୍ଷା ଦେବ। ସେମାନେ ଓଡ଼ିଆରେ ପଢି ବୁଝି ପରୀକ୍ଷା ଦେବା ସମ୍ଭବ ନୁହେଁ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ କହିଛନ୍ତି, ଏହା ଭଲ ଉଦ୍ୟମ, ଓଡ଼ିଆ ଅସ୍ମିତାର କଥା।
ମାନ୍ୟବର ରାଜ୍ୟ ସରକାର ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ମେଡିକାଲ ପାଠ୍ୟକ୍ରମ, ଏମବିବିଏସ୍ ପାଠ୍ୟକ୍ରମକୁ ଓଡ଼ିଆ ଭାଷାରେ ଅନୁବାଦ କରିବା ଲାଗି କିମ୍ବା ପିଲାମାନଙ୍କୁ ଓଡ଼ିଆ ଭାଷାରେ ପଢ଼ିବା ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ନିହାତି ଭାବେ ପ୍ରୟୋଗ ଏବଂ ପ୍ରୟାସ ଗୋଟିଏ ସ୍ୱାଗତଯୋଗ୍ୟ। ଆମେ ବି ଆଶା କରିବା, ଓଡ଼ିଆ ଭାଷାର ଉନ୍ନତି ପାଇଁ ଏ ସରକାର ବି ଏ ନିଷ୍ପତ୍ତି ନେଇଛନ୍ତି। ନିହାତି ଭାବରେ ସବୁ ମହଲରେ ସମସ୍ତେ ଏଟା ସ୍ୱାଗତ କରିବା କଥା। କିନ୍ତୁ ଗୋଟେ କଥା କହିବି, ଗୋଟିଏ ଏହାର ବହୁତ ପଜିଟିଭ ଦିଗ ହଉଛି, ଯୋଉ ଡାକ୍ତରମାନେ ପାସ୍ ଆଉଟ୍ ହଉଛନ୍ତି କିମ୍ବା ଯୋଉମାନେ ପେରିଫେରି ପୋଷ୍ଟିଂ ହଉଛନ୍ତି, ସାଧାରଣତଃ ଗାଁ ଲୋକମାନେ ଯୋଉମାନେ ରୋଗଟାକୁ କହୁଛନ୍ତି, ସେମାନେ ହଠାତ୍ ବୁଝିବା କିମ୍ବା ସେ ରୋଗର ଓଡ଼ିଆ ଟର୍ମଟା ବୁଝିବା ତାଙ୍କ ପାଇଁ ଡିଫିକଲ୍ଟ ହଉଛି। କାହିଁକିନା ପ୍ରାୟତଃ ପାଠ୍ୟକ୍ରମ ଏମବିବିଏସ୍ ଇଂଲିଶରେ ପଢାଯାଇଥାଏ। ତେଣୁ ଗାଁ ଗହଳି ଅଞ୍ଚଳରେ ଏବଂ ବହୁତ ରିମୋଟ ଏରିଆରେ ଏବଂ ସହରରେ ବି ମୁଁ କହିବି, ଯୋଉ ଲୋକମାନେ ଓଡ଼ିଆରେ ରୋଗଟାକୁ କୁହନ୍ତି କିମ୍ବା ତାଙ୍କ ଲକ୍ଷଣ କିମ୍ବା ସିମ୍ପଟମ୍ସ ପ୍ରକାଶ କରନ୍ତି, ବହୁତ ସମୟରେ ବହୁତ ଡାକ୍ତରଙ୍କୁ ସେଇଟା ଜାଣିବା କିମ୍ବା ଶିଖିବା କିମ୍ବା ହିଷ୍ଟ୍ରି ନେବା, ଡାଇଗ୍ନୋସିସ୍ କରିବାଟା ବହୁତ ସମୟରେ ଅସୁବିଧା ହେଇଥାଏ।
ମୁଁ ତ ଦେଖିଲି, ନୋଟିଫିକେସନଟା ଦେଖିଲି ଏବଂ ଓଡ଼ିଆରେ ଆମେ ତ ଏପର୍ଯ୍ୟନ୍ତ ଆକ୍ୱେଣ୍ଟେଡ଼ ହେଇନୁ, ଜାଣିନୁ ଆମେ ଓଡ଼ିଆ ବିଷୟରେ, ଓଡ଼ିଆର ମାନେ କେତେ ଦୂର ସିଏ ଆମ ପାଇଁ ପ୍ରଯୁଜ୍ୟ ହେବ। ଅଫକୋର୍ସ ଏମିତି ଅନ୍ୟାନ୍ୟ ଦେଶରେ, କେତେ ଗୁଡ଼ା ଦେଶରେ, ଚାଇନା ହେଲା, ରୁଷିଆ ହେଲା, ଏମିତି କେତେ ଗୁଡ଼ା ଦେଶ ଅଛି ଯେଉଁଠିକି ସେମାନେ ଲୋକାଲ ଲାଙ୍ଗୁଏଜରେ ମଧ୍ୟ ତାଙ୍କର ସବୁ ମାନେ ମେଡ଼ିକାଲ ସାଇନ୍ସ କି ସେମାନେ ଲୋକାଲ ଲାଙ୍ଗୁଏଜରେ ମଧ୍ୟ ପଢ଼ନ୍ତି। କେତେ ଗୁଡ଼ା ଦେଶ ଅଛି। ସୋ ଆମେ ଯଦି ଆମ ଲାଙ୍ଗୁଏଜରେ ପଢ଼ିକିରି ତାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବା, ତାହେଲେ ତ କିଛି ଅସୁବିଧା ନାହିଁ। But definitely it's not a simple job, କାହିଁକିନା ଆମର ମେଡ଼ିକାଲ ସାଇନ୍ସର ଯେଉଁ ଟର୍ମିନୋଲୋଜି ଅଛି, ତାକୁ କମ୍ପ୍ଲିଟଲି ଓଡ଼ିଆରେ କରିବା, ତେଣୁ ଇଏ କେତେ ଦିନ ଲାଗିବ ମୁଁ ଜାଣିନି, ହୁଏତ ବହୁତ ଦିନ ଲାଗିଯାଇପାରେ ତାକୁ କମ୍ପ୍ଲିଟଲି ଓଡ଼ିଆରେ କରିବା ପାଇଁ।
ପୃଥିବୀରେ ଏମିତି ଅନେକ ଦେଶ ଅଛନ୍ତି, ଚୀନ ହଉ, ସ୍ପେନ ହଉ, ଜର୍ମାନୀ ହଉ, ଏମାନେ ଇଂରାଜୀରେ ମେଡିକାଲ ପାଠ ପଢ଼ନ୍ତିନି। ଯଦିଓ ମେଡିକାଲ ଶାସ୍ତ୍ରଟା ଇଂରାଜୀ ଭାଷାରେ ହିଁ ଲେଖା ହେଇଛି। ଆୟୁର୍ବେଦ ବା ହୋମିଓପାଥି ବା ସେମାନେ କ'ଣ ପଢ଼ୁଛନ୍ତି ମୁଁ କହିପାରିବିନି, କିନ୍ତୁ ମେଡିକାଲ ପାଠ ଇଂରାଜୀ ପୁସ୍ତକମାନଙ୍କରେ ଲେଖା ଅଛି। ତାକୁ ସବୁବେଳେ ମେଡିକାଲ ପାଠକୁ ଇଂରାଜୀରେ ପଢ଼ାଯାଏ। ଯଦି ଆମେ ଭାବିବା ଯେ ସ୍ଥାନୀୟ ଭାଷାରେ ବା ରିଜିଓନାଲ ଲାଙ୍ଗୁଏଜରେ, ଭାରତରେ ତ ଅସଂଖ୍ୟ ଭାଷା ଅଛି, ସବୁ ଭାଷାରେ ତାକୁ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ, ମାନେ ଅନୁବାଦ କରିବାକୁ ପଡ଼ିବ। ତା ଛଡ଼ା ଏଭଳି ଗୁଡ଼ିଏ ମେଡ଼ିକାଲ ଟର୍ମିନୋଲୋଜି ଅଛି, ଆପଣଙ୍କର ମନେ ଥିବ ପିଲାଦିନେ ସ୍କୁଲରେ ସ୍ୱାସ୍ଥ୍ୟ ରକ୍ଷା, ଶରୀର ତତ୍ତ୍ୱ ଏସବୁ ପଢ଼ା ହେଉଥିଲା, କିନ୍ତୁ ସେଗୁଡ଼ାର ତାର ଅତି ସୀମିତ ସଂଖ୍ୟାରେ ଥିଲା। ଏବେ ଯଦି ଓଡ଼ିଆରେ ମେଡ଼ିକାଲ ପାଠ ପଢ଼ିବା ପାଇଁକି ଚେଷ୍ଟା କରାଯିବ, ତାହେଲେ ପ୍ରଥମେ ସବୁ ଇଂରାଜୀ ଶବ୍ଦର ପରିଭାଷା ବାହାର କରିବା ନିମନ୍ତେ ଅନେକ ସମୟ ଲାଗିବ।
ବଦଳିଛି ମୁଖ୍ୟମନ୍ତ୍ରୀଙ୍କ।